ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ବିବାହ ମଧ୍ୟରେ ଶିବଙ୍କ ବିବାହ ଥିଲା ସବୁଠୁ ବୈଚିତ୍ର୍ୟପୂର୍ଣ୍ଣ। ଦକ୍ଷ ଯଜ୍ଞରେ ସତୀଙ୍କ ଆତ୍ମାହୁତି ପରେ ଶିବ ପାତାଳଗାମୀ ହୋଇ ତପସ୍ୟା କରୁଥିଲେ। ମର୍ତ୍ତ୍ୟପୁର କିମ୍ବା ସ୍ୱର୍ଗପୁରରେ ଶିବଙ୍କର କୌଣସି ଠିକଣା ନଥିଲା। ଗୋହତ୍ୟା, ବ୍ରହ୍ମହତ୍ୟା ପାତକଜନିତ ଦୋଷରୁ ସେ ପାତାଳରେ ରହି ହଟକେଶ୍ୱରଠାରେ ତପସ୍ୟା କରୁଥିଲେ। ପାତକ କ୍ଷୟ ହେଲେ ସେ ମର୍ତ୍ତ୍ୟରେ କାଶୀବାସୀ ହେବେ। ତେଣୁ ସେ ଅବିବାହିତ ଅବସ୍ଥାରେ ରହିଗଲେ। ପର୍ବତ ରାଜ ଥିଲେ ହିମାଳୟ। ମେରୁ ଓ ପର୍ବତର ମାନସ କନ୍ୟା ଥିଲେ ମୀନା। ହିମାଳୟ ଓ ମୀନାଙ୍କର ବିବାହ ପରେ ତାଙ୍କର ଏକ ପୁତ୍ର ସନ୍ତାନ ଜାତ ହେଲା। ତାର ନାମ ଥିଲା ମୈନାକ। ସେହି ହିମାଳୟ ଓ ମୀନାଙ୍କର ଦ୍ୱିତୀୟ ଗର୍ଭରୁ କନ୍ୟା ପାର୍ବତୀ ଜନ୍ମ ହୋଇଥିଲେ। ପର୍ବତ ରାଜଙ୍କର କନ୍ୟା ହୋଇଥିବାରୁ ତାଙ୍କ ନାମ ଥିଲା ପାର୍ବତୀ। ଦକ୍ଷ ଯଜ୍ଞରେ ଦକ୍ଷଙ୍କ କନ୍ୟା ସତୀ ଆତ୍ମାହୁତି ଦେବା ପରେ ସେ ଆସି ଏହି ପର୍ବତ ରାଜାଙ୍କ ଘରେ କନ୍ୟା ପାର୍ବତୀ ରୂପରେ ଜନ୍ମ ହୋଇଛନ୍ତି। ପାର୍ବତୀ ଥିଲେ ଅସାମାନ୍ୟ ସୁନ୍ଦରୀ। ରୂପ ଗୁଣରେ ପାର୍ବତୀ ଅତୁଳନୀୟା ଥିଲେ। ଧୀରେ ଧୀରେ ବଡ଼ ହୋଇ ପାର୍ବତୀ ଯୌବନରେ ପଦାର୍ପଣ କଲେ। ତାଙ୍କୁ ଉଚିତ ବରପାତ୍ର ଖୋଜି ବିବାହ ଦେବା ପାଇଁ ପିତାମାତା ସ୍ଥିର କଲେ। ଝିଅ ତାର ମନଲାଖି ବରପାତ୍ର ବାଛୁ, ଏକଥା ପିତାମାତା ଚାହୁଁଥିଲେ। ଇତିମଧ୍ୟରେ ଅନେକ ସମୟ ଅତିବାହିତ ହୋଇଗଲା। ବାପା ମାଆଙ୍କର ଚିନ୍ତା ବଢ଼ିଲା। ପ୍ରାପ୍ତବୟସ୍କା ଝିଅ ଏତେଦିନ ବାପଘରେ ରହିବା ଉଚିତ ନୁହେଁ ବୋଲି ପିତାମାତା ଭାବିଲେ। କୌଣସି ସିଦ୍ଧାନ୍ତରେ ସେମାନେ ପହଞ୍ଚି ପାରିଲେ ନାହିଁ। ଦିନେ ହଠାତ୍ ଦେବର୍ଷି ନାରଦ ହିମାଳୟଙ୍କ ନିକଟରେ ପହଞ୍ଚିଗଲେ। ପାର୍ବତୀଙ୍କୁ ଦେଖି ଶିବଙ୍କୁ ବିବାହ ନିମନ୍ତେ ପ୍ରସ୍ତାବ ଦେଲେ। ଦକ୍ଷ ଯଜ୍ଞରେ ସତୀ ନିଜକୁ ଝାସ ଦେବା ପରଠୁ ଶିବ ପାତାଳଗାମୀ। ସେଠାରେ ସେ ତପସ୍ୟା କରୁଛନ୍ତି। ସେ ତୁମର ଉପଯୁକ୍ତ ଜାମାତା। ତେଣୁ ଆପଣ ଶିବଙ୍କୁ ଅନୁରୋଧ କରି ତାଙ୍କ ସହିତ ପାର୍ବତୀଙ୍କୁ ବିବାହ କରାଇ ଦିଅନ୍ତୁ। କାରଣ ନାରଦ ହିଁ ଜାଣିଥିଲେ ଶିବ ହେଉଛନ୍ତି ପାର୍ବତୀଙ୍କର ଉପଯୁକ୍ତ ସ୍ୱାମୀ। ତେଣୁ ନାରଦ ହିମାଳୟଙ୍କୁ ଉପଦେଶ ଦେଲେ, ପାର୍ବତୀ ଯାଇ ଶିବଙ୍କ ସେବାରେ ନିଜକୁ ନିୟୋଜିତ କରୁ। ଏଣେ ଧ୍ୟାନ ବଳରେ ତପସ୍ୟାରତ ଶିବ ଜାଣିପାରିଲେଣି ଯେ ପାର୍ବତୀ ହିମାଳୟଙ୍କ ଘରେ ଜନ୍ମ ନେଇ ସାରିଲେଣି। ନାରଦଙ୍କର ନିର୍ଦ୍ଦେଶରେ ହିମବନ୍ତ ଶିବଙ୍କ ନିକଟରେ ପହଞ୍ଚିଲେ। ହିମବନ୍ତ ଦେଖିଲେ ବୃଷଭ ଆରୋହଣ କରି ବସିଛନ୍ତି ଶିବ। ଜଟା ଓ ବିଭୂତି ବିମଣ୍ଡିତ, ତ୍ରିନେତ୍ର ସୁଶୋଭିତ, ମସ୍ତକରେ ଜଟା, ଜଟା ମଧ୍ୟରେ ଗଙ୍ଗା, କନ୍ଦର୍ପ ପରି ଶୋଭା ପାଉଛନ୍ତି ମହାଦେବ। ମହାଦେବଙ୍କୁ ଦେଖି ହିମବନ୍ତ ତାଙ୍କ ଜ୍ୱାଇଁ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ନିଜ ଘରକୁ ଅତିଥି ରୂପେ ଆସିବା ପାଇଁ ନିମନ୍ତ୍ରଣ କଲେ। ଶିବ ଏ ଖବର ପାଇ ମେରୁ ସଭାକୁ ସହଯୋଗ କରିବା ପାଇଁ ଜଣାଇଲେ। ବିରାଟ ଶୋଭାଯାତ୍ରାରେ ଶିବ ତାଙ୍କ ପାର୍ଶ୍ୱ ଦେବଗଣଙ୍କ ସହ ବାହାରି ହିମବନ୍ତଙ୍କ ଘରେ ପହଞ୍ଚେ। ହିମବନ୍ତ ମହାଦେବଙ୍କୁ ଆଦର ସହକାରେ ପାଛୋଟି ନେଲେ। ଅତିଥି ସତ୍କାର କରିବା ପାଇଁ ପାର୍ବତୀଙ୍କୁ ନିର୍ଦ୍ଦେଶ ଦେଲେ। ପାର୍ବତୀ ଶିବଙ୍କୁ ସମ୍ମାନ ଜଣାଇ ଆସନ ପ୍ରଦାନ କଲେ। ପାକଶାଳାରେ ବିଭିନ୍ନ ଖାଦ୍ୟ ରନ୍ଧନ କଲେ ନିଜେ ପାର୍ବତୀ। ଶାଳି ଅନ୍ନ, ଆରିସା, ଲୁଚି, ପୁରୀ, ମିଠାଇ, ଝିଲି, ମେଥିମିଶା ମୁଗ ଡାଲମା, ହେଙ୍ଗୁ ଜିରା, କନ୍ଦ, କଚୁରୀ, ଲଡୁ, ସିଙ୍ଗଡ଼ା, ସୁଆମଣ୍ଡା, ଏଣ୍ଡୁରି, ଗଇଁଠା, ଜେଉଟ ଫୁଲ, ଚିନିମିଶା ପଣା, ଚକୁଳି, ଛୁଞ୍ଚିପତିର ଛେନାପୁର, କ୍ଷୀରି, ଖୁରିସା ଆଦି ଖାଦ୍ୟ ପାର୍ବତୀ ଯତ୍ନର ସହ ଶିବଙ୍କ ନିକଟରେ ପରିବେଷଣ କଲେ। ମହାଦେବ ପୂର୍ଣ୍ଣ ତୃପ୍ତିରେ ଖାଇଲେ। ତାଙ୍କର ସବୁ ପୂର୍ବସ୍ମୃତି ମନେ ପଡ଼ିଯାଉଥାଏ। ଏତେ ସୁନ୍ଦର ଖାଦ୍ୟ ପାର୍ବତୀଙ୍କ ଛଡ଼ା ଆଉ କିଏ ରାନ୍ଧିପାରିବ? ଭୋଜନ ପରେ ବିଡ଼ିଆ ପାନ ସେବନ କଲେ ମହାଦେବ। ଏଥିରେ ମୁଗ୍ଧ ହୋଇ ମହାଦେବ ପଚାରିଲେ, ତୁମର ପ୍ରାର୍ଥନା କ'ଣ କୁହ ହିମବନ୍ତ? ହିମବନ୍ତ କହିଲେ, ପାର୍ବତୀ ତାଙ୍କର ଗୃହମଣ୍ଡନ କରିବାକୁ ଅପେକ୍ଷା କରିଛନ୍ତି। ଆପଣ ଏଥିରେ ସମ୍ମତି ପ୍ରଦାନ କରନ୍ତୁ। ଶିବ ଏଥିରେ ସମ୍ମତି ପ୍ରଦାନ କଲେ ମାତ୍ର ମହାଦେବ କହିଲେ, ପାର୍ବତୀଙ୍କୁ କୁହନ୍ତୁ ସେ କଠୋର ତପସ୍ୟା କରନ୍ତୁ। ତପସ୍ୟାରେ ସିଦ୍ଧିଲାଭ ପରେ ଆମ ଦୁହିଁଙ୍କର ମିଳନ ହେବ। କାରଣ ମହାଦେବଙ୍କ ମନରେ ଟିକିଏ କ୍ଷୋଭ ଥିଲା। ଦକ୍ଷ ଯଜ୍ଞରେ ସତୀ ଶିବଙ୍କ ଅନୁମତି ବିନା ନିଜକୁ ଝାସ କରିଦେଇଥିଲେ। ସେହି କାରଣରୁ ସେ ଏପରି କହିଲେ। ଏହା କହି ମହାଦେବ ତପସ୍ୟା କରିବାକୁ ଚାଲିଗଲେ। ହିମବନ୍ତ ମହାଦେବଙ୍କଠାରୁ ଏପରି ଶୁଣି ପାର୍ବତୀଙ୍କୁ କଠୋର ତପସ୍ୟାରେ ବ୍ରତୀ ହେବା ପାଇଁ ପରାମର୍ଶ ଦେଲେ। ପାର୍ବତୀ ପିତାଙ୍କ ନିର୍ଦ୍ଦେଶରେ ତପସ୍ୟାରେ ମଗ୍ନ ହେଲେ। ଅନାହାରରେ ରହିଲେ। ବକଳ ପିନ୍ଧିଲେ। ଶିବଙ୍କୁ ପାଇବା ପାଇଁ କଠୋର ତପସ୍ୟାରେ ମଞ୍ଜିଗଲେ। ଏଣେ ସ୍ୱର୍ଗପୁରରେ ତାରକାସୁର ନାମରେ ଜଣେ ରାକ୍ଷସ ଦେବତାମାନଙ୍କ ଉପରେ ଆକ୍ରମଣ କରିବାକୁ ଲାଗିଲା। ଦେବତାମାନେ ଭୟଭୀତ ହୋଇ ନାରାୟଣଙ୍କ ଶରଣ ପଶିଲେ। ନାରାୟଣ କହିଲେ, ତାରକାସୁର ବ୍ରହ୍ମାଙ୍କ ବଳରେ ବଳୀୟାନ। ବ୍ରହ୍ମା ତାକୁ ବର ଦେଇଛନ୍ତି, ବ୍ରହ୍ମଚାରୀର ରେତରୁ ଯେଉଁ ପୁତ୍ର ଜନ୍ମ ହୋଇଥିବ ସେ ତାକୁ ମାରିପାରିବ। ବର୍ତ୍ତମାନ ଶିବ ଓ ପାର୍ବତୀ ତପସ୍ୟାରତ। ସେମାନଙ୍କର ମିଳନରୁ ଯେଉଁ ପୁତ୍ର ଜନ୍ମ ନେବ ତାର ନାମ ହେବ କାର୍ତ୍ତିକେୟ। ସେ ହିଁ ତାରକାସୁରକୁ ମାରିପାରିବ। ଦେବଗଣ ପଚାରିଲେ, ତେବେ ଶିବଙ୍କ ତପସ୍ୟାକୁ କିଏ ଭଙ୍ଗ କରିବ? ନାରାୟଣ କହିଲେ, ଏକମାତ୍ର ଯୋଗ୍ୟ ବ୍ୟକ୍ତି ହେଉଛନ୍ତି କନ୍ଦର୍ପ। ତାର ଫୁଲଶରରେ ମହାଦେବଙ୍କ ତପସ୍ୟା ଭଗ୍ନ କରିପାରିବ। ଦେବଗଣ ଏକଥା ଶୁଣି କନ୍ଦର୍ପକୁ ଏ କାମ କରିବା ପାଇଁ ଅନୁରୋଧ କଲେ। କନ୍ଦର୍ପ ଦେବତାମାନଙ୍କ କଥାରେ ରାଜି ହୋଇ ମହାଦେବଙ୍କ ତପସ୍ୟା ଭଗ୍ନ କଲେ। ମାତ୍ର ମହାଦେବଙ୍କ ତ୍ରିନେତ୍ରରେ କନ୍ଦର୍ପ ଭସ୍ମ ହୋଇଥିଲେ। ଶିବ ବ୍ରହ୍ମଚାରୀ ବେଶରେ ପହଞ୍ଚିଲେ ସ୍ୱର୍ଗରେ। ପାର୍ବତୀ ଯେ ତାଙ୍କୁ ପାଇବା ପାଇଁ କଠୋର ତପସ୍ୟାରେ ବ୍ରତୀ ଏକଥା ଜଣାଇଲେ ଦେବସଭାରେ। ଦେବଗଣ ଖୁସି ହୋଇ ମହାଦେବଙ୍କ ତରଫରୁ ହିମବନ୍ତଙ୍କ ଘରକୁ ଦେଖାଣିଆ ଭାର ପଠାଇବାର ବ୍ୟବସ୍ଥା କଲେ। ପୁରୀ, ମିଠାଇ, ଫେଣି, ନଡ଼ିଆ, ବସା ଦହି, କନ୍ଦ, ହଳଦୀ, କଦଳୀ, ଅଗରୁ ଚନ୍ଦନ, ଘିଅ, ପାନଗୁଆ, ବସ୍ତ୍ର ମିଶାଇ 79 ପ୍ରକାରର ଭାର ଦେବରାଜ ଇନ୍ଦ୍ରଙ୍କ ତତ୍ତ୍ୱାବଧାନରେ ପଠାଇଲେ। ମାତ୍ର ଏହା ଦେଖି ନାରଦ ମନେ ମନେ ଅପମାନିତ ହେଲେ। କାରଣ ତାଙ୍କୁ କୌଣସି କଥାରେ ଏଥିରେ ପଚରାଗଲା ନାହିଁ। ତେଣୁ ସେ କ୍ରୋଧାନ୍ୱିତ ହୋଇ କିଛି ଗୋଟେ ଅଘଟଣ ଘଟାଇବା ପାଇଁ ଚାହୁଁଥିଲେ। ସେ ଏକ ଉପାୟ ପାଞ୍ଚି ଭାରୁଆମାନଙ୍କ ହାତ କରି ଭାରଗୁଡ଼ିକୁ ବଦଳାଇ ଦେଲେ। ଆଉ ଭାରୁଆମାନେ ହିମବନ୍ତଙ୍କ ଘରେ ପହଞ୍ଚିବା ବେଳକୁ ଦେବତାମାନେ ପଠାଇଥିବା ଭାର ବଦଳରେ ଘଷି, ପଥର, ବାଲି ଆଦି ପରିପୂର୍ଣ୍ଣ ଭାର। ଏକଥା ଦେଖି ହିମବନ୍ତ ଆଶ୍ଚର୍ଯ୍ୟ ହେଲେ। ସଙ୍ଗେ ସଙ୍ଗେ ହିମବନ୍ତ ବ୍ରହ୍ମାଙ୍କୁ ସ୍ମରଣ କଲେ। ବ୍ରହ୍ମା ଧ୍ୟାନ ବଳରେ ଜାଣିପାରିଲେ ଏସବୁ ନାରଦଙ୍କ କାମ। ବ୍ରହ୍ମା ଏକଥା ଜାଣି ହିମବନ୍ତଙ୍କୁ ଧୈର୍ଯ୍ୟ ଧରିବାକୁ କହିଲେ, ଶିବ ଯେ ତୁମର ଯୋଗ୍ୟ ଜାମାତା କରିବ। ଅନ୍ତଃପୁରକୁ ଆସି ଶୁଭ ବିବାହ ଦିନ ସ୍ଥିର କଲେ। କୁମ୍ଭ 24 ଦିନକୁ ଶୁଭତିଥି, ଏଥିରେ ସନ୍ଦେହ କରିବାର କୌଣସି କାରଣ ନାହିଁ। କିଛି ଦିନ ପରେ ଦେବତାମାନେ ସ୍ଥିର ହେଲେ। ସୁଧର୍ମା ସଭାକୁ ଚିଟଉ ପଠାଗଲା। ସବୁ ଦେବତାମାନେ ଆମନ୍ତ୍ରିତ ସ୍ଥିର କଲା ତ ଏଥିରେ ନାରଦ ଖୁସି ନଥିଲେ। ସେ ଯାଇ ପାର୍ବତୀଙ୍କ ମାତା ମୀନାକୁ ବୁଝାଇଲେ ଯେ ଏତେ ସୁନ୍ଦର କନ୍ୟା ପାଇଁ ଶିବ ଅନୁପଯୋଗ୍ୟ, ଯାହାର ସାପବସ୍ତ୍ର ଭୂଷଣ, ଯିଏ ଶ୍ମଶାନବାସୀ, ବ୍ରହ୍ମଚାରୀ, ହାତରେ ତ୍ରିଶୂଳ, ଡମ୍ବରୁଧାରୀ, ଦେହରେ ବୋଳା ପାଉଁଶ, ସେ କିପରି ପାର୍ବତୀଙ୍କୁ ଘରଣୀ କରିବ? ଯଦି ସର୍ପ ଦଂଶନରେ କନ୍ୟାର ଅକାଳ ମୃତ୍ୟୁ ହେବ, ତେବେ ସେଥିପାଇଁ କିଏ ଦାୟୀ ରହିବ? ହିମବନ୍ତ ପଚାରିଲେ, ତେବେ ଏହାର ପ୍ରତିକାର କ'ଣ? ନାରଦ ତ କ୍ରୋଧାନ୍ୱିତ, ସେ ଶିବଙ୍କୁ ଅପମାନ ଦେବାକୁ ଚାହାନ୍ତି। ତେଣୁ ସେ କହିଲେ, ତାର ଏକ ଉପାୟ ଅଛି। ବେଦୀକୁ ଗଲାବେଳେ କନ୍ୟା ବାମ ହାତରେ ଗୋଟିଏ ଖଣ୍ଡ ଅଦା ଗଦ ନାରଦ ଦେଇଥିବା ଧରିଥିବ। ସେଇ ଠିକ୍ ଅନୁସାରେ ସର୍ପ ବିଭୂଷିତ ମହାଦେବ ବରବେଶରେ ଆସିବେ। ପାର୍ବତୀଙ୍କୁ ମଙ୍ଗୁଳାଇ ବେଦୀ ପାଖକୁ ଅଣାଗଲା। ହୋମ ଆରମ୍ଭ ହେଲା। ବ୍ରାହ୍ମଣ ମନ୍ତ୍ରପାଠ କଲେ। ବିବାହ କାର୍ଯ୍ୟ ଆରମ୍ଭ ହେଲା। ମହାଦେବଙ୍କ ପାଖକୁ ଲାଗି ବସିଛନ୍ତି ପାର୍ବତୀ। ହଠାତ୍ ମଳୟ ପବନର ସଂସ୍ପର୍ଶରେ ଗଦର ସୁଗନ୍ଧିରେ ମହାଦେବଙ୍କ ଦେହରୁ ସର୍ପମାନେ ଖସି ଇତସ୍ତତଃ ହୋଇ ମୁକୁଳିଗଲେ। ମୁଣ୍ଡର ମୁକୁଟ, କାନ୍ଧର ପଇତା, କଟିରୁ ଜାନୁ ପର୍ଯ୍ୟନ୍ତ ଆଭରଣ ସର୍ପସମୂହ ମହାଦେବଙ୍କ ଶରୀର ଛାଡ଼ି ଏଣେ ତେଣେ ପଳାଇବାକୁ ଲାଗିଲେ। ଭୋଳା ମହେଶ ସମ୍ପୂର୍ଣ୍ଣ ବିବସ୍ତ୍ର ହୋଇ ବସି ରହିଲେ। ଏତିକି ବେଳେ ହିମବନ୍ତଙ୍କ ପତ୍ନୀ ମୀନା, ମାନେ ମହାଦେବଙ୍କ ଶାଶୁ, ସଖୀଗଣଙ୍କ ସହ ବନ୍ଦାଣ ଥାଳି ଧରି ପହଞ୍ଚିଲେ। ଶିବଙ୍କୁ ଏଭଳି ଅବସ୍ଥାରେ ଦେଖି ଲଜ୍ଜିତ ହେଲେ। ମହାଦେବଙ୍କ ଏଭଳି ଅବସ୍ଥା ଦେଖି ମୁରୁକି ମୁରୁକି ହସୁଥାନ୍ତି ନାରଦ। ମହାଦେବଙ୍କ ଶାଶୁ ଲଜ୍ଜିତ ହୋଇ ଶିବଙ୍କୁ ଅଭିଶାପ ଦେଲେ ଯେ ଆଜିଠାରୁ ସମଗ୍ର ଜଗତ ତୁମର ଲିଙ୍ଗକୁ ପୂଜା କରିବ। ତାପରେ ହିମବନ୍ତଙ୍କ ଚାଙ୍ଗୁଡ଼ାରୁ ବସ୍ତ୍ର ଓ ଅଳଙ୍କାର ଅଣାଯାଇ ମହାଦେବଙ୍କୁ ଭୂଷିତ କରାଗଲା। ପଣ୍ଡିତମାନେ ବେଦପାଠ କଲେ। ବିପୁଳ ଓ ହର୍ଷୋଲ୍ଲାସ ଓ ମଙ୍ଗଳ ବେଦଧ୍ୱନି ମଧ୍ୟରେ ଶୁଭ ବିବାହ ସମ୍ପନ୍ନ ହେଲା। ବିବାହ ସାରି ଶିବ ଉମାକୁ ନେଇ କୈଳାସ ପର୍ବତରେ ପହଞ୍ଚିଲେ। ସେଠାରେ ଶିବ ଓ ପାର୍ବତୀଙ୍କୁ ନେଇଥିଲେ କାର୍ତ୍ତିକେୟ, ଯିଏ ସ୍ୱର୍ଗରେ ଅତ୍ୟାଚାର କରି ଆସୁଥିବା ତାରକାସୁରକୁ ବଧ କରି ଦେବଲୋକରେ ଶାନ୍ତି ଫେରାଇ ଆଣିଥିଲେ। ପ୍ରକୃତରେ ଏ ବିବାହ ଯେତିକି ଦୈବୀ, ସେତିକି ଲୌକିକ ମନେ ହୁଏ।